ଆସନ୍ତା ସାଧାରଣ ନିର୍ବାଚନ ୨୦୨୪କୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଉଭୟ ଲୋକସଭା ଓ ବିଧାନସଭା ପାଇଁ ହେଉଥିବା ଏହି ନିର୍ବାଚନରେ ମତଦାତାଙ୍କ ଭାଗିଦାରୀ କିଭଳି ଅଧିକ ରହିପାରିବ, ସେ ନେଇ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ନିବେଦନ କରିଛନ୍ତି। ନିର୍ବାଚନକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଥିବା ସୂଚନା ଦେଇଛନ୍ତି। ଚଳିତ ନିର୍ବାଚନରେ ସୋନପୁର ଓ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ 12,022 ଜଣ ଯୁବ ଭୋଟରଙ୍କ ସହିତ ମୋଟ 4,70,049 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିବେ। ଏଥିପାଇଁ ଉଭୟ ନିର୍ବାଚନ ମଣ୍ଡଳୀରେ 586ଟି ପୋଲିଂ ଷ୍ଟେସନ କରାଯାଇଛି। ସେହିପରି ନିର୍ବାଚନକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା କିଭଳି ବାଧାପ୍ରାପ୍ତ ନ ହୁଏ, ସେ ନେଇ ଜିଲ୍ଲା ପୋଲିସ ମଧ୍ୟ ସଜାଗ ଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ନିର୍ବାଚନ ସମୟରେ 4 ଏମ୍କୁ ନେଇ ପୋଲିସ କାର୍ଯ୍ୟ କରିବ ବୋଲି କହିଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହିତ ବେଆଇନ କାର୍ଯ୍ୟ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି।
Honorable Election Commission of India on 16th of March 2024, କାଲି 3ଟା ବେଳେ ଆନାଉନ୍ସ କରିଛନ୍ତି ଇଲେକ୍ସନର schedule. So now we are in an election phase. So Odisha ପାଇଁ ଫିଫ୍ଥ ଫେଜ୍ରେ ଇଲେକ୍ସନ୍ ହେବ, ଯେଉଁଟାକି ଡେଟ୍ ଅଛି 20 May 2024, and nomination and the entire schedule has been given, which has been briefed to the media today, and we hope for a free, fair election, and ତା ପାଇଁ जो भी measures ଅଛି, right from expenditure the monitoring to ensuring that MCC is ensured in true letter and spirit, ତାକୁ ଆଖିରେ ଆଗେ ରଖିକି ଆଜି ବ୍ରିଫିଂ କରାହେଇଛି। And we have also made people aware about the new provisions that have been introduced this time, like home voting for 85 plus population, PWD, and ଆମ media certification ର ଏଥରେ କ'ଣ rules ଅଛି। And specifically this year we will be having elections ଯେବେ heat wave ର time ରହିବ। So ଆମ ଜିଲ୍ଲା ପାଇଁ that is very critical period. So we have to ensure that people have a comfortable voting amidst high temperatures. ତ ତା ପାଇଁ ଆମେ ପ୍ରିପେୟାର୍ଡ ଅଛୁ ଆଉ ଏଇ ଜିନିଷକୁ ହିଁ କମ୍ୟୁନିକେଟ୍ କରିବା ପାଇଁ ଆଜି ମିଟିଂ କରାହେଇଥିଲା।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.